ବଲାଙ୍ଗିର ଓ କେନ୍ଦୁଝରରେ ସ୍କୁଲ ଛୁଟି। ବଲାଙ୍ଗିର ଓ କେନ୍ଦୁଝର ଜିଲ୍ଲାରେ ଆଜି ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବନ୍ଦ ରହିବ ସବୁ ସରକାରୀ ଓ ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର। ଲଗାଣ ବର୍ଷା ପାଇଁ ଜିଲ୍ଲାପାଳ ସ୍କୁଲ ଛୁଟି ନେଇ ନୋଟିସ୍ ଜାରି କରିଛନ୍ତି। ଜିଲ୍ଲାର ସମସ୍ତ ବିଡିଓଙ୍କୁ ସଜାଗ ରହିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ବର୍ଷା ସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ମାଟି ଘରେ ରହୁଥିବା ଅଞ୍ଚଳରେ ଅଧିକ ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ, ପାହାଡ଼ ଧସିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘାଟିରେ ଗୋଟିଏ ମିନି ଟ୍ରକ୍ ଉପରେ ପଥର ଖଣ୍ଡ ଧସିଯାଇଛି। NH 49ର ଗୋଟିଏ ପାର୍ଶ୍ୱରେ ଯାତାୟାତ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଓ ମାଟି ଧସି ଜାତୀୟ ରାଜପଥ ଅବରୋଧ ହୋଇଛି। ଜୁଡ଼ିଆ ଘାଟିରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଯୋଗୁଁ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ ଧସିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଘାଟିରେ ଗୋଟିଏ ମିନି ଟ୍ରକ୍ ଉପରେ ପଥର ଖଣ୍ଡ ଧସିଯାଇଛି। NH 49ର ଗୋଟିଏ ପାର୍ଶ୍ୱରେ ଯାତାୟାତ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଓ ମାଟି ଧସି ଜାତୀୟ ରାଜପଥ ଅବରୋଧ ହୋଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଜାତୀୟ ରାଜପଥ ଉପରେ କିଭଳି ପଥର ଖଣ୍ଡ ଖସିଛି, କାରଣ ଏଠାରେ ଭୂସ୍ଖଳନ ଘଟିଛି। ଇଏ ଜୁଡ଼ିଆ ଘାଟିର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଏହି ବାଟ ଦେଇ ଯେତେବେଳେ ମିନି ଟ୍ରକ୍ଟିଏ ଯାଉଥିଲା, ମିନି ଟ୍ରକ୍ ଉପରକୁ ମାଟି ଧସିଥିଲା ବା ପଥର ଖଣ୍ଡ ଧସିଥିଲା, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି।